ସ୍ମାର୍ଟ ସିଟିର ସ୍ମାର୍ଟ ଡ୍ରାଇଭର ଇଏ। ଭାବନ୍ତୁ, ସ୍ମାର୍ଟ ସିଟିର ଡକେନ୍ ଡ୍ରାଇଭର ତାଙ୍କର କେତେ ପାୱାର। ଏଠି ଥରେ ସେ ଡ୍ରାଇଭରର ମାନବିକତା ଅନୁମାନ କରନ୍ତୁ। ଗାଡ଼ି ବାଡ଼େଇକି ଯାଇ ଡାଇରେକ୍ଟ ଯାଇ ଥାନାରେ ପହଞ୍ଚିଗଲେ। ଆଗ ନିଜ ଜୀବନଟା ସେଭ୍ କଲେ, କିନ୍ତୁ ଯେଉଁ ପିଲାଟା ଉପରେ ଚଢ଼ାଇଲେ ତାଙ୍କ ଜୀବନଟାକୁ କେହି ସେଭ୍ କରିବାକୁ ଭାବୁନାହାନ୍ତି। ଏଇଟା ଗଭର୍ଣ୍ଣମେଣ୍ଟ, ଏଇ ପ୍ରଶାସନ ତରଫରୁ ଦାୟୀ, କାରଣ ହାଇକୋର୍ଟର ନିୟମ ଅନୁସାରେ ଗଭର୍ଣ୍ଣମେଣ୍ଟ କିଛି ତାର ଚେକିଂ କରୁନାହାନ୍ତି। ହାଇକୋର୍ଟ ଯେଉଁ ଆପଣମାନେ ସମସ୍ତେ ଜାଣିଥିବେ, ହାଇକୋର୍ଟର ଆଇନ ଅନୁସାରେ କେହି ଏଠି ଗଭର୍ଣ୍ଣମେଣ୍ଟ ଜମା ଚେକିଂ କରୁନାହିଁ। ଏନି ଟାଇମ୍ ଡ୍ରାଇଭର ମାନେ ଦୁର୍ଘଟଣାଗ୍ରସ୍ତ କରୁଛନ୍ତି।
ନିହାତି ଭାବରେ ପୋଲିସ ତ ପହଞ୍ଚିଛି ଏବଂ ପୋଲିସ ପ୍ରଶାସନ ମଧ୍ୟ ରାସ୍ତା କ୍ଲିୟର କରିବାକୁ ପ୍ରଚେଷ୍ଟା କରୁଛନ୍ତି। କିନ୍ତୁ ଆପଣ ଦେଖିପାରୁଥିବେ, ଶୁଣିପାରୁଥିବେ ଯେ ପୋଲିସକୁ ମଧ୍ୟ ଲୋକମାନେ ଘେରୁଛନ୍ତି ଏବଂ ପୋଲିସ ପ୍ରଶାସନକୁ ରାସ୍ତା କ୍ଲିୟର କରାଇ ଦେବୁ ନାହିଁ ବୋଲି ଏ ଯେଉଁ ପ୍ରତିକ୍ରିୟା ଆପଣ ଦେଖୁଛନ୍ତି, ଭିଡ଼ ଆପଣ ଦେଖୁଥିବେ ଯେ ଲୋକମାନେ ଗାଡ଼ି ବାଡ଼ି ଭାଙ୍ଗିଦେବା ପର୍ଯ୍ୟନ୍ତ ମଧ୍ୟ ପ୍ରସ୍ତୁତ ଅଛନ୍ତି, କିନ୍ତୁ ଏ ରାସ୍ତାରେ ଗାଡ଼ି ଚଲାଇ ଦେବୁ ନାହିଁ ବୋଲି କହୁଛନ୍ତି। ବର୍ତ୍ତମାନ ଏଇ ତାଜା ଚିତ୍ର ଆପଣ ଦେଖୁଛନ୍ତି, ଏକ୍ସକ୍ଲୁସିଭ ଚିତ୍ର ରହିଛି ଯେ ଲୋକଙ୍କର ଯେଉଁ ଉତ୍ତେଜନା ରହିଛି, ଆପଣ ଦେଖୁଥିବେ ଯେ ଲୋକମାନେ ଏ ରାସ୍ତାରେ ଗାଡ଼ି ଚଲାଇ ଦେବୁ ନାହିଁ ବା ଆଜି ଷ୍ଟ୍ରାଇକ୍ କରିବୁ ବୋଲି ମଧ୍ୟ ସେମାନେ କହୁଛନ୍ତି। ଏବଂ ଯେଉଁ ବର୍ତ୍ତମାନ ସୂଚନା ମିଳୁଛି ଯେ ଛୋଟ ଛୁଆଟିଏ ସକାଳୁ ଯାଉଥିଲା ଫୁଲ ନେଇକି ଏବଂ ସେଇ ସମୟରେ ଦୁର୍ଘଟଣା ଘଟିଛି ଏବଂ ଦୁର୍ଘଟଣାରେ ତାର ଜୀବନ ଯାଇଛି। ତେଣୁ ଲୋକଙ୍କର ଧନ ଜୀବନ କେତେ ଗୁରୁତ୍ୱପୂର୍ଣ୍ଣ, କେତେ ମୂଲ୍ୟବାନ, ସେଇ ବିଷୟରେ ବର୍ତ୍ତମାନ ପ୍ରଶ୍ନ ଉଠିଛି। ଏବଂ ଯେତେବେଳେ ସ୍ପିଡ ଲିମିଟ୍ ସାଧାରଣ ଲୋକଙ୍କ ପାଇଁ ଅଛି, ମୋ ବସ୍ର ଡ୍ରାଇଭର, ମୋ ବସ୍ ଚାଳକଙ୍କ ପାଇଁ ଏଇ ସ୍ପିଡ ଲିମିଟ୍ ଅଛି କି ନାହିଁ, ସେଇ ପ୍ରଶ୍ନ ଉଠିଛି ଏବଂ ଲୋକମାନେ ମଧ୍ୟ ପ୍ରତିକ୍ରିୟା ଦଉଛନ୍ତି। ଆମେ ସେଇ ପ୍ରତିକ୍ରିୟା ମଧ୍ୟ ନେବା।
କରିବ ସିଏ ଆଉ ପାଞ୍ଚଟା ବାଡ଼େଇକି ପଳେଇବ ଥାନା ପର୍ଯ୍ୟନ୍ତ। ଥାନାରେ ରହିବ ଡ୍ରାଇଭର ସୁରକ୍ଷିତ, କିନ୍ତୁ ପବ୍ଲିକ ତୁମେ କିଏ, ତମେ କିଏ? ଏଗୁଡ଼ାକ ପ୍ରଶାସନର କାମ। ଅଇନା କଥା ହେଲା ଆମ ସରପଞ୍ଚ ସବୁ ପୁରୁଣା ଆମର ସଭ୍ୟମାନେ, ଗୋଟାଏ ଫାଳ ଖୋଲା ହବ, ଏ ଫାଳ ଖୋଲା ହଉଛି। କାର୍ଯ୍ୟାନୁଷ୍ଠାନ କିଛି ନିଆ ହଉନି ଆଜ୍ଞା। କାର୍ଯ୍ୟ ପବ୍ଲିକ
କାହିଁକି ବାରମ୍ବାର ଏଇ ଅଞ୍ଚଳରେ ଦୁର୍ଘଟଣା?
ପବ୍ଲିକ ଉତ୍ତେଜନା ହେଲା ବେଳେ ପ୍ରଶାସନ ସପୋର୍ଟ କରୁନି ପବ୍ଲିକ କି। ଏତେ ଗ୍ୟାଦରିଂ ଅଛି, ଛାଡ଼, ଲୋକଙ୍କୁ ଛାଡ଼।
ଏ ରାସ୍ତାଟି ଆଜ୍ଞା ଟ୍ୱିନ୍ ସିଟି କି ସଂଯୋଗ କରୁଛି, ତଥାପି ରାସ୍ତାରେ ଦୁର୍ଘଟଣା
କରୁଛି। ଡ୍ରାଇଭର ମନମୁଖୀ ଗାଡ଼ି ଚାଳନାରୁ ଆଜ୍ଞା। ନିଶାସକ୍ତ ନିଶ୍ଚିତ। ନିଶାସକ୍ତ ନ ରହିଲେ ପିଲାଟା ଏଠୁ କେମିତି ଧକ୍କା ହେଇଥାନ୍ତା? ହଁ, ଭୟ ତ ଆଉ।
ଆପଣ ଏବେ ମୋ ବସରେ ଯିବା ପାଇଁ ସୁରକ୍ଷିତ?
ନିଶ୍ଚିତ, ନିଶ୍ଚିତ, ଜମା ନୁହଁ, ଜମା ନୁହଁ ଆଜ୍ଞା, ସୁରକ୍ଷିତ।
ଏଥିପାଇଁ କଣ ପଦକ୍ଷେପ ନେବା ଜରୁରୀ ବୋଲି ଆପଣ ଭାବୁଛନ୍ତି?
ପଦକ୍ଷେପ କଲେକ୍ଟର ଆସିବେ। ଉପର ଏମିତି ବାରମ୍ବାର କାମ ହଉଛି, କିନ୍ତୁ କୋଉ କାମର ପ୍ରତିଫଳନ ହଉନାହିଁ।
ଆଉ
ଉପର ପ୍ରତିଶ୍ରୁତି ସବୁବେଳେ ମିଥ୍ୟା ପ୍ରତିଶ୍ରୁତି ଆଜ୍ଞା, ଏଗୁଡ଼ା ସବୁ ମିଥ୍ୟା ପ୍ରତିଶ୍ରୁତି।
ଆଜ୍ଞା, ସ୍ପିଡ ଲିମିଟ ରହିଛି ସବୁ ଗାଡି ପାଇଁ।
ବହୁତ ସ୍ପିଡ ଆଜ୍ଞା, ବହୁତ ସ୍ପିଡ, ବହୁତ ସ୍ପିଡ। ସ୍ପିଡର ଗୋଟେ ଲିମିଟ ନାହିଁ, ସ୍ପିଡର ଗୋଟେ ଲିମିଟ ନାହିଁ ହେଲା।
ଆଜ୍ଞା, ଆପଣଙ୍କ ସାଙ୍ଗରେ ପୋଲିସ ଦିଥର ପୋଲିସ ଆଲୋଚନା କଲା।
ନିହାତି ଭାବରେ ଲୋକଙ୍କର ପ୍ରତିକ୍ରିୟା ମଧ୍ୟ ଦେଖୁଛେ ଆମେ, କେତେ ଉତ୍ତେଜନା ଜାରି ରହିଛି। ଆପଣ ଦେଖିପାରୁଥିବେ ଯେ ରାସ୍ତା ବନ୍ଦ ରହିବ ଏବଂ ଟାୟାର ଜାଳି ରାସ୍ତା ରୋକ କରିଛନ୍ତି ଲୋକମାନେ। ଏ ରାସ୍ତାରେ ଗାଡ଼ି ଚାଲିବାକୁ ଦିଆଯିବ ନାହିଁ ବୋଲି ସେମାନେ ପ୍ରତିକ୍ରିୟା ଦେଉଛନ୍ତି। ନିହାତି ଭାବରେ ଆପଣ ଦେଖୁଥିବେ ଯେ ଯେତେବେଳେ ଧନ ଜୀବନ ନଷ୍ଟ ହେଉଛି, ସୂଚନା ମଧ୍ୟ ଆସୁଛି ଯେ ଡ୍ରାଇଭର ଏଠାରୁ ଚମ୍ପଟ ମାରିଥିଲେ ଏବଂ ସିଧାସଳଖ ଯାଇ ଥାନାର ଦ୍ୱାରସ୍ଥ ହୋଇଥିଲେ। ତେଣୁ ଲୋକଙ୍କର ମଧ୍ୟ ପ୍ରତିକ୍ରିୟା ରହୁଛି ଯେ ଥାନାକୁ କେମିତି ସେ ପଳେଇଲେ ଏବଂ ଗୋଟେ ଜୀବନ ଯେତେବେଳେ ଯାଇଛି, ଗୋଟିଏ ଚକା ଚଢ଼ିଛି, ତାପରେ ପୁନର୍ବାର ଆଉ ଗୋଟେ ଚକା କେମିତି ଡ୍ରାଇଭର ଚଢ଼େଇଲେ, ତାକୁ ନେଇ ପ୍ରଶ୍ନ ଉଠିଛି। ଭାଇ, ଆମେ ଦେଖୁଛୁ ଡ୍ରାଇଭର ଏଠୁ ଚମ୍ପଟ ମାରିକି ଥାନାରେ ଯାଇକି ରହିଲେ। ତେଣୁ ଆପଣ କ'ଣ ଅନୁମାନ କରୁଛନ୍ତି ତମାମ ଘଟଣାକୁ ଦେଖିକି?
ଇଏ ଗଭର୍ଣ୍ଣମେଣ୍ଟ ଆଜ୍ଞା, ଗଭର୍ଣ୍ଣମେଣ୍ଟର ଶାସନ ଇଏ, ବୁଝିଲେ କି? ଗଭର୍ଣ୍ଣମେଣ୍ଟ ଡ୍ରାଇଭର ଆପଣ ଯେଉଁ କହିଲେ ଟ୍ୱିନ୍ ସିଟି, ଏଥିରେ ସ୍ମାର୍ଟ ସିଟିର ସ୍ମାର୍ଟ ଡ୍ରାଇଭର ଇଏ। ଭାବନ୍ତୁ, ସ୍ମାର୍ଟ ସିଟିର ଡକେନ୍ ଡ୍ରାଇଭର ତାଙ୍କର କେତେ ପାୱାର। ଏଠି ଥରେ ସେ ଡ୍ରାଇଭରର ମାନବିକତା ଅନୁମାନ କରନ୍ତୁ। ଗାଡ଼ି ବାଡ଼େଇକି ଯାଇ ଡାଇରେକ୍ଟ ଯାଇ ଥାନାରେ ପହଞ୍ଚିଗଲେ। ଆଗ ନିଜ ଜୀବନଟା ସେଭ୍ କଲେ, କିନ୍ତୁ ଯେଉଁ ପିଲାଟା ଉପରେ ଚଢ଼ାଇଲେ ତାଙ୍କ ଜୀବନଟାକୁ କେହି ସେଭ୍ କରିବାକୁ ଭାବୁନାହାନ୍ତି। ଏଇଟା ଗଭର୍ଣ୍ଣମେଣ୍ଟ, ଏଇ ପ୍ରଶାସନ ତରଫରୁ ଦାୟୀ, କାରଣ ହାଇକୋର୍ଟର ନିୟମ ଅନୁସାରେ ଗଭର୍ଣ୍ଣମେଣ୍ଟ କିଛି ତାର ଚେକିଂ କରୁନାହାନ୍ତି। ହାଇକୋର୍ଟ ଯେଉଁ ଆପଣମାନେ ସମସ୍ତେ ଜାଣିଥିବେ, ହାଇକୋର୍ଟର ଆଇନ ଅନୁସାରେ କେହି ଏଠି ଗଭର୍ଣ୍ଣମେଣ୍ଟ ଜମା ଚେକିଂ କରୁନାହିଁ। ଏନି ଟାଇମ୍ ଡ୍ରାଇଭର ମାନେ ଦୁର୍ଘଟଣାଗ୍ରସ୍ତ କରୁଛନ୍ତି।
ନିହାତି ଯେମିତି ଆପଣ ଦେଖୁଛନ୍ତି, ବାରମ୍ବାର ଗୋଟିଏ କଥା ଆସୁଛି ସାମ୍ନାକୁ ଯେ ଅମାନବୀୟ କାଣ୍ଡ ଘଟିଛି ଏବଂ ମାନବିକତା ହରାଇଛି ଡ୍ରାଇଭର। ଯେତେବେଳେ ଗୋଟେ ଗାଡ଼ି ମାଡ଼ି ଯାଉଛି ଗୋଟେ ଛୁଆ ଉପରେ, ସେ ଛୁଆର କ'ଣ ହେଲା ଚିନ୍ତା ନ କରି, ନିଜ ବିଷୟରେ ଚିନ୍ତା କରି ଡ୍ରାଇଭର ଏଠାରୁ ଫେରାର ହେଇଯାଉଛନ୍ତି ଏବଂ ନିଜକୁ ସୁରକ୍ଷିତ କରିବା ପାଇଁ ଥାନାର ଦ୍ୱାରସ୍ଥ ହେଉଛନ୍ତି। ଅର୍ଥାତ୍ ଏଠୁ ସ୍ପଷ୍ଟ ଅନୁମାନ କରାଯାଉଛି ଯେ କେତେ ମାନବିକତା ତାଙ୍କ ଭିତରେ ରହିଥିଲା ଏବଂ ଜଣେ ଡ୍ରାଇଭର ଏତେ ବେପରୁଆ କେମିତି ହେଇପାରେ, ତାକୁ ନେଇ ବର୍ତ୍ତମାନ।
ପ୍ରଶ୍ନ ଉଠୁଛି। ତେବେ ଲୋକମାନେ ଏଠାରେ ଉତ୍ତେଜନା କରୁଛନ୍ତି ଏବଂ ଇଏ ଗୋଟେ ପ୍ରକାରର ଦୃଶ୍ୟ ରହିଛି। କିନ୍ତୁ ଦ୍ୱିତୀୟ କଥା ହେଉଛି, ଯେଉଁ ଝିଅଟିର ଜୀବନ ଗଲା ତା ପରିବାର ସମ୍ପର୍କରେ ମଧ୍ୟ କ'ଣ ବା କୁହାଯାଇପାରେ? ଆପଣ ଦେଖୁଥିବେ ଯେ ରାସ୍ତାରେ ମୋ ବସ୍ ଗୁଡ଼ିକ ଅଟକି ରହିଛି।